ରାତି ପାହିଲେ ରଜ। ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପୋଡ଼ ପିଠା ପାଇଁ ଚାଲିଛି ପ୍ରସ୍ତୁତି। ଗଛରେ ଦୋଳି ବନ୍ଧା ବି ହେଲାଣି। ସେପଟେ କୁଆଁରୀମାନେ ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇବାରେ ବ୍ୟସ୍ତ। ଯାଜପୁରରେ କେମିତି ଚାଲିଛି ପ୍ରସ୍ତୁତି, ଚାଲନ୍ତୁ ଜାଣିବା।
ଶୁକ୍ରବାର ରଜ, ଆଜି ସଜବାଜ। ଧୁମଧାମରେ ରଜ ପାଳିବାକୁ ସବୁଠି ଚାଲିଛି ପ୍ରସ୍ତୁତି। ପୋଡ଼ପିଠା ପାଇଁ ଢିଙ୍କିରେ କୁଟା ସରିଛି ଚାଉଳ, ଗଛରେ ଦୋଳି ଲଗା ବି ସରିଲାଣି। ରାତି ପାହିଲେ ନୂଆ ପୋଷାକ ପିନ୍ଧି ରଜ ପାଳିବେ ସମସ୍ତେ। ଗାଁରେ ରଜ ମଜା ଅଧିକ। ସ୍କୁଲ କଲେଜ ଛୁଟି ଥିବାରୁ ଗାଁକୁ ଛୁଟି ଆସିଛନ୍ତି ଅନେକ। ସେପଟେ ନୂଆ ଡ୍ରେସ୍ କିଣିବାକୁ ବଜାରରେ ଭିଡ଼। ଯାଜପୁର ସାହସପୁର ଗାଁରେ ଗୋଟିଏ ସ୍ଥାନରେ ଦୋଳି ଲଗାଉଛନ୍ତି ଯୁବକମାନେ।
ପ୍ରତିବର୍ଷ ଆମର ବହୁତ ବର୍ଷ ଧରି ଚାଲି ରହିଛି। ଯେମିତି ଗାଁ ମାନଙ୍କରେ ଆଜିକାଲି ରଜ ମହୋତ୍ସବ ବୁଡ଼ିଗଲାଣି, କିନ୍ତୁ ଆମେ ତାକୁ ବଜାୟ ରଖିବୁ କେମିତି ଆଗାମୀ ଦିନରେ ବି ଆମର ସାହସପୁରରେ ରଜ ଉତ୍ସବ ଯେଉଁ ପାଳନ ହେଉଛି, ଯେମିତି ଆଗାମୀ ଦିନରେ ବିଭିନ୍ନ ନାଁ କରୁ, ସେ ଆମେ ଚାହୁଁଛୁ।
ଆଉ ଏଇକ୍ଷଣା ବିରି ଚାଉଳ ଧୁଆଧୁଇ ହେଉଛି, ତାପରେ ବଟାବଟି ହେବ, ପିଠା ତିଆରି ହେବ, ରାତିକି ହେବ ପିଠା, ଆରିସା ପିଠା, କାକରା, ପୋଡ଼ ପିଠା, ଏ ପ୍ରେସରରେ କରୁ ସେ ପିଠା, ଏମିତି ବିଭିନ୍ନ ପ୍ରକାର ପିଠା ହୁଏ। ପୋଡ଼ ପିଠାଟା ହେଉଛି ରଜର ପ୍ରସିଦ୍ଧ।
ଆଉ ଏପଟେ ଟିକେ ନଜର ପକାନ୍ତୁ, ସଜେଇ ହେବାରେ ବ୍ୟସ୍ତ କୁଆଁରୀମାନେ। କିଏ ହାତରେ ମେହେନ୍ଦି ଲଗାଉଛି ତ ଆଉ କିଏ ପାଦରେ ଅଳତା। ଗାଁ ଦଣ୍ଡରେ ଜମିବ କବାଡ଼ି, ବାଗୁଡ଼ି, ପୁଚି ଖେଳ। ଘରେ ଘରେ ତାସ ଏବଂ ଲୁଡୁ ଖେଳ ବି ହେବ। ମୌଜ ମଜଲିସରେ ରଜ 3 ଦିନ କଟାଇବାକୁ ସମସ୍ତେ ଯେମିତି ଅପେକ୍ଷାରତ।
ମେହେନ୍ଦି ଲଗାଉଛୁ, ମୁଁ ଲଗାଉଛି, ଆମେ ସମସ୍ତେ ମେହେନ୍ଦି ଲଗାଉଛୁ, ନେଲ୍ ପଲିସ୍ ଲଗାଉଛୁ। କାଲି ପାଇଁ ବହୁତ ଖୁସି ଅଛୁ। ଭାଇମାନେ ମଧ୍ୟ ବାରିରେ ପ୍ରସ୍ତୁତ କରୁଛନ୍ତି ଦୋଳି, ଆଉ ସାଙ୍ଗମାନେ ଆସିବେ, ସମସ୍ତେ ଭଉଣୀମାନେ ଆସିବେ, ସେମାନେ ପାଇଁ ଆସିକି ବହୁତ ଖୁସି ହେବୁ।
ଆଜି ଯେହେତୁ ସଜବାଜ, ଆମେ ସବୁ ମେହେନ୍ଦି ଲଗାଉଛୁ, ନେଲ୍ ପଲିସ୍ ଲଗାଉଛୁ। କାଲି ସେମିତି ରଜ, କାଲି ଆମେ ମଧ୍ୟ ଦୋଳିରେ ଝୁଲିବୁ। ଆଉ କାଲି ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ସାଙ୍ଗମାନଙ୍କୁ ବି ମୁଁ ଇନଭାଇଟ୍ କରିଛି କାଲି ପାଇଁ ଆସିବାକୁ। ଆଉ ସେମାନେ ବି ତାଙ୍କ ଗ୍ରାମରେ ବି ଯେହେତୁ ମାନେ ଠିକ୍ ଭାବରେ ମାନେ ଏତେ ସେ ହେଇପାରୁନି, ତେଣୁ ସେମାନେ ଆମ ଏଠିକୁ ବି ଆସିବେ ଏବଂ ତାଙ୍କୁ ମୁଁ ଇନଭାଇଟେଡ଼୍ କରିଛି ଏଠିକି ଆସିବାକୁ।
ବରଷକେ ଥରେ ଆସିଛି ରଜ। ଘରେ ଘରେ ବନ୍ଧୁବାନ୍ଧବ, ସାଙ୍ଗସାଥି ମିଳିମିଶି ପର୍ବ ପାଳିବାକୁ ଚାହିଁ ବସିଛନ୍ତି ସମସ୍ତେ। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ report, news 7।
Geeta Autonomous College. Come and be a part of new learning.